ଅସହାୟଙ୍କୁ କମ୍ବଳ ବାଣ୍ଟିଲେ ସମାଜସେବୀ ସଞ୍ଜୟ ପ୍ରଧାନ। ଅନୁଗୁଳ ଜିଲ୍ଲା ଆଠମଲ୍ଲିକ ବ୍ଲକ ଅନ୍ତର୍ଗତ ମଇମୁରା ପଞ୍ଚାୟତର ସଞ୍ଜୟ ପ୍ରଧାନ ଦୁଃଖୀ ଦରିଦ୍ରଙ୍କ ମନକୁ ଚିହ୍ନି ପାରୁଥିବା ସେ ଗରିବ ନିରୀହର ସାଥୀ, ଅସହାୟର ବନ୍ଧୁ, ଗରିବ ଲୋକର ସାହାରା କହିଲେ ସମସ୍ତେ ସଞ୍ଜୟ ଭାଇଙ୍କୁ ଜାଣନ୍ତି। ବିଛଣା ଛାଡ଼ିବା ଠାରୁ ଆରମ୍ଭ କରି ବିଛଣାକୁ ଯିବା ପର୍ଯ୍ୟନ୍ତ ଯିଏ ପ୍ରତି ମୁହୂର୍ତ୍ତରେ ଗରିବଙ୍କ କଥା ଭାବୁଥାଏ, ସେ ହେଉଛନ୍ତି ସମାଜସେବୀ ସଞ୍ଜୟ ଭାଇ। ଭୋକିଲା ଲୋକଙ୍କୁ ମୁଠାଏ ଖାଇବା ଦେବା, କେତେବେଳେ ରୋଗୀଙ୍କ ମାନଙ୍କୁ ଅଟୋ ଭଡ଼ା କରି ମେଡ଼ିକାଲରେ ପହଞ୍ଚିବା, ଏଭଳି ସମାଜର ସେବାରେ ନିଜକୁ ନିୟୋଜିତ କରିଥାନ୍ତି ଆମ ସଞ୍ଜୟ ଭାଇ। ହଁ ଆଜ୍ଞା, ଆମେ କହୁଛୁ ଅନୁଗୁଳ ଜିଲ୍ଲା ଆଠମଲ୍ଲିକ ବ୍ଲକ ଷୋଳପଦା ଅଞ୍ଚଳର କଥା। ବର୍ତ୍ତମାନ ଶୀତର ପ୍ରକୋପ ଜୋର ଥିବାବେଳେ ଭିନ୍ନକ୍ଷମ, ଅସହାୟ, ଗରିବ ନିରୀହଙ୍କୁ ଷୋଳପଦା ଅଞ୍ଚଳର ବିଭିନ୍ନ ଯଥା ମଇମୁରା, ଠାକୁରଗଡ଼, ଆମସରମୁଣ୍ଡା, କୃତିବାସପୁର ସ୍ଥାନରେ ବୁଲି ବୁଲି କମ୍ବଳ ବାଣ୍ଟନ୍ତି। ଅନୁଗୁଳ ଜିଲ୍ଲାରୁ ବଂଶୀଧର ସେଠୀଙ୍କ ସହ ଗୋବିନ୍ଦ ଚନ୍ଦ୍ର ନାୟକଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଶା ଟିଭି।